Hello dear students, this is Niranjan and welcome to my channel. ଆଜିର ଏଇ କ୍ଲାସ୍ରେ ଆମେ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ ନିମନ୍ତେ ମ୍ୟାଥମେଟିକ୍ସ ନିମନ୍ତେ ହେଲା, ସ୍ପେଶିଆଲି ମ୍ୟାଥମେଟିକ୍ସ ପାଇଁ 10ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ଓକେ, ତ ଏଇଭଳିଆ ସିରିଜ୍ ଆଗକୁ କଣ୍ଟିନ୍ୟୁ ଆସିବ। ଇଏ ହେଉଛି ପାର୍ଟ 1, ୟା ପରେ ପାର୍ଟ 2, ପାର୍ଟ 3 ଏମିତି କଣ୍ଟିନ୍ୟୁ ଆସିବ। ତ ପ୍ରତିଟି ଭିଡ଼ିଓରେ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ 10ଟା ଲେଖେ କୋଶ୍ଚିନ୍ କହୁଥିବି, ତାର ଆନ୍ସର୍ ମଧ୍ୟ କହୁଥିବି। ଆଉ ଯେଉଁ 10ଟା କୋଶ୍ଚିନ୍ ନେବି, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ। ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରିକି ନେଇଥିବି, ଓକେ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଯାହା ବି କିଛି ଭିଡ଼ିଓ ଆସିବ, ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖିବ। ଓକେ, କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବ। ଠିକ୍ ଅଛି, ତେବେ ଚାଲ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। 51ଠୁ ଆମେ ଷ୍ଟାର୍ଟ କରିବା, ହେଲା। 51 ଠୁ 60 ପର୍ଯ୍ୟନ୍ତ ଆମେ କରିବା 10ଟା କୋଶ୍ଚିନ୍। ଆଉ 2ଟା କୋଶ୍ଚିନ୍ ତୁମ ପାଇଁ କମେଣ୍ଟ ୱାର୍କ ଅଛି, କମେଣ୍ଟ କରିବ। ଠିକ୍ ଅଛି, ତ ଏଇଟା ମୁଁ ର୍ୟାଣ୍ଡମଲି ନେଇଛି, ସେମିତି ଏକ ନମ୍ବରଠୁ ରହିବ ନାହିଁ ପିଲାମାନେ। ମୁଁ ମନ ଇଚ୍ଛା ନେଇଛି 51, 52 ଏମିତି 60 ପର୍ଯ୍ୟନ୍ତ ନେଇଛି। ଓକେ, କୌଣସି ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୋତେ ମୁଁ ଯେଉଁଟା ଆନାଲିସିସ୍ କଲା ପରେ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ସେଇଭଳିଆ କୋଶ୍ଚିନ୍ ନେଇଛି, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ 51ଠୁ ଆମେ ଷ୍ଟାର୍ଟ କରିଦେବା। ତ ଦେଖ, କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ସେ କହିଲା, କୌଣସି ପ୍ରକୃତ ସଂଖ୍ୟା, ପ୍ରକୃତ ସଂଖ୍ୟା ମାନେ କ'ଣ ପିଲାମାନେ? ନ୍ୟାଚୁରାଲ ନମ୍ବର ବା ଆକୁ ଆମେ ଗଣନ ସଂଖ୍ୟା ବୋଲି ମଧ୍ୟ ଆମେ କହିପାରିବା। ଗଣନ ସଂଖ୍ୟା ଏଇଟା ମୁଁ ଅଲରେଡ଼ି ବୁଝେଇ ସାରିଛି। ଗଣନ ସଂଖ୍ୟା ମାନେ ଆମର 1ଠୁ ଆରମ୍ଭ ହେଲା, 1, 2, 3, 4, ଏଗୁଡ଼ାକ ହେଉଛି ଆମର ଗଣନ ସଂଖ୍ୟା, ଯେଉଁଟାକି ଆମେ ଗଣିବା କାର୍ଯ୍ୟରେ ବ୍ୟବହାର କରୁ, ସେଇଟା ହେଲା ଗଣନ ସଂଖ୍ୟା। ଯେମିତି ତମ ଆଗରେ କିଛି ବହି ରଖା ହେଇଥିବ, ତମକୁ ହେଲା ଗଣ ବୋଲି କୁହାହେଲା, ତାହେଲେ ଗୋଟେ ଗୋଟେ ବହି ଉଠିଲା ପରେ ତମେ କ'ଣ ବୋଲି କହିବ? 1, ତାପରେ 2, ତାପରେ 3, ଏମିତି କହିବ ନା ନାହିଁ? ତାମାନେ 1ଠୁ ଆମର ଷ୍ଟାର୍ଟ ହେଉଛି। ଯେତେବେଳେ ଆମେ ଗଣିବା ଗୋଟେ ଜିନିଷ, 1ଠୁ ଆମେ ଷ୍ଟାର୍ଟ କରିବା ନା। ତ 1, 2, 3, 4 ଏଗୁଡ଼ା ସବୁ ହେଲା ଆମର କ'ଣ? ଗଣନ ସଂଖ୍ୟା ବା ଆକୁ ପ୍ରକୃତ ସଂଖ୍ୟା ବୋଲି ମଧ୍ୟ କୁହାଯାଉଛି। ଇଂଲିଶରେ ଆକୁ କୁହାଯାଉଛି ନ୍ୟାଚୁରାଲ ନମ୍ବର। ବୁଝିପାରୁଛ? ତ ଏଇଠି ସେ କହିଲା ଯେ କୌଣସି ବି ପ୍ରକୃତ ସଂଖ୍ୟା ବା ଗଣନ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁ ସତ୍ୟ ପ୍ରଯୁଜ୍ୟ ହେଲା, ମାନେ କେଉଁଟା ଠିକ୍ ବୋଲି କହୁଛି। ଆଉ ପ୍ରଯୁଜ୍ୟ ମାନେ କ'ଣ? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଅପସନ୍ ଭିତରୁ କେଉଁଟା ପ୍ରଯୁଜ୍ୟ, ମାନେ କେଉଁଟା ସତ୍ୟ ହେବ, ମାନେ କେଉଁଟା କାମ ଦେବ, ବୁଝିପାରୁଛ ନା? ଏ ଯେଉଁ ଦେଇଛି ଏଗୁଡ଼ା ସବୁ ଆମେ ବର୍ତ୍ତମାନ ଚେକ୍ କରିବା ସବୁ ଯାକ ଯେ ଆକ୍ଚୁଆଲି କେଉଁଟା ଠିକ୍ ହେଉଛି। ଓକେ, ତ ଦେଖ, ଯଦି ଆମେ ଫାର୍ଷ୍ଟଟା ଦେଖିବା, ଦେଖ, ସେ କହୁଛି କୌଣସି ବି ଗୋଟେ ଗଣନ ସଂଖ୍ୟା ନେବ, ତାର ସ୍କୋୟାର କରିବ। ଏନ୍ ମାନେ ସେ କହିଛି ଗଣନ ସଂଖ୍ୟା ବୋଲି, ତାର ସ୍କୋୟାର କରିବ ମାନେ ତାକୁ ବର୍ଗ କରିବ। ଦେନ୍ ତାପରେ ତାର ଘନ କରିବ। ଦେଖିବ, ଯେଉଁ ପଟଟା ବର୍ଗ ହେଇଥିବ ସେପଟଟା ବଡ଼ ହେବ ବୋଲି ସେ କହୁଛି, ବର୍ଗ କରିଥିବାଟା ବଡ଼ ହେବ ବୋଲି କହୁଛି। ଆଚ୍ଛା, ଚେକ୍ କରିଦେବା ଟିକେ ଆମେ। ମନେକର ମୁଁ ଗୋଟେ ଗଣନ ସଂଖ୍ୟା 2 ବୋଲି ନେଉଛି, ଗଣନ ସଂଖ୍ୟା ମୁଁ ଏଠି 2 ନେଲି, ହେଲା। ତାହେଲେ ଏବେ ମୁଁ କ'ଣ କରିବି? 2ର ବର୍ଗ କରିବି, ମାନେ 2ର ସ୍କୋୟାର କରିବି। 2ର ସ୍କୋୟାର ମାନେ କ'ଣ? 2 ଗୁଣନ 2 ମାନେ କେତେ ହେଲା? 4 ହେଲା। ବୁଝିପାରୁଛ? ତାପରେ ଏପଟ ସାଇଡ଼୍ରେ କ'ଣ ଦେଇଛି ନା ଏନ୍ର ଘନ ଦେଇଛି, ମାନେ ଘାତ 3, କ୍ୟୁବ୍ କରିବା ପାଇଁ କହିଲା ଏଠି ସେ। ତାମାନେ 2କୁ ଯଦି ଆମେ 3 ଥର ଗୁଣିବା, ତ 2 ଗୁଣାଣ 2 ଗୁଣାଣ 2 କଲେ କେତେ ହେବ? 2 ଦୁଗୁଣେ 4, ଦୁଗୁଣେ 8 ହେଲା। ତ ଗୋଟେ ପଟ ଆସିଲା 4, ଆଉ ଗୋଟେ ପଟ ଆସିଲା 8। ଦେଖ, ଗୋଟେ ପଟ ଆସିଲା 4, ଆଉ ଗୋଟେ ପଟ ଆସିଲା 8। ତ ସିଏ କହୁଛି 4 ପଟଟା ବଡ଼ ହେବ ବୋଲି କହୁଛି। ତ 4 ପଟଟା ଏଇଟା ବଡ଼ ହେଉଛି, 8 ପଟଟା ବଡ଼ ହେଉଛି ନା, ତେଣୁକରି ଏଇଟା ଭୁଲ ହେଇଲା ପିଲେ। ତ ଏଇ ଷ୍ଟେଟମେଣ୍ଟଟା ଟୋଟାଲି ଭୁଲ ହେଇଗଲା। ଓକେ, ତାପରେ ଦେଖ, ଏଇଟା ଯଦି ଆମେ ଦେଖିବା, ତ ଏଇଠି ସେ କହିଲା ଏନ୍ କ୍ୟୁ ଏଇଟା ବଡ଼ ବୋଲି କହୁଛି। ଦେଖ, ଆମେ ଏଇ ଯେଉଁ ଏକ୍ଜାମ୍ପଲଟା ଦେଖିଥିଲେ, ଗୋଟେ ପଟେ 4 ଆସିଥିଲା, ଗୋଟେ ପଟେ 8 ଆସିଥିଲା। ଓକେ, ସେମିତି ଏଇଟା ଦେଖିଲେ ଗୋଟେ ପଟେ 8 ରହିବ, ଗୋଟେ ପଟେ 4 ରହିବ। ତ ଏଇଟା ଏମିତି ହେଉଛି, ତାମାନେ ଏଇଟା କିଛି ପିଲା ଠିକ୍ ମାରିଦେବେ, ବଟ୍ ଏଇଟା ବି ଭୁଲ ପିଲାମାନେ। କାହିଁକି ନା ଦେଖ, ଯଦି ଆମେ ଏଠି ଏନ୍ ଜାଗାରେ 1 ନେଇଯିବା, ତାହେଲେ କ'ଣ ହେବ? ଦେଖ, ଏନ୍ ଜାଗାରେ ଆମେ ଯଦି 1 ନେଇଯିବା, ତାହେଲେ ଦେଖ, ଏନ୍ର ଆମେ କ'ଣ କରିବା? କ୍ୟୁବ୍ କରିବା, ଘନ କରିବା। ଘନ ମାନେ କ'ଣ? 3 ଥର ଗୁଣା ହେବ। ଆଚ୍ଛା, 1 ମୁଁ 3 ଥର ଗୁଣିଲେ କ'ଣ ହେବ? 1 ଗୁଣାଣ 1 ଗୁଣାଣ 1, 3 ଥର ଗୁଣ କେତେ ହେବ? ସେଇ 1 ହିଁ ହେବ। ତ ଏଠି ପଳେଇ ଆସିଲା କେତେ? 1। ଦେନ୍ ଏନ୍ର ସ୍କୋୟାର କର, ମାନେ 1କୁ ସ୍କୋୟାର କର, ମାନେ 2 ଥର ଗୁଣ, 2 ଥର ଗୁଣିଲେ ମଧ୍ୟ ସେ 1 ଆଗା ହେବ। ହେଲେ ଦେଖ, ଏଠି ସେ କହିଲା ଇଏ ବଡ଼ ହେବ ବୋଲି କହିଲା। ଇଏ ବଡ଼ ହେଉଛି କ'ଣ? 1ଟା କ'ଣ 1ରୁ ବଡ଼ କି ନାହିଁ ନା, ଏଇଟା ସମାନ ହେଉଛି। 1 is equal 1 ନା, ସମାନ ନା। ତ ଏଇ ଯେଉଁ ଚିହ୍ନ ଦେଲା, ବଡ଼ ଚିହ୍ନଟା ଦେଇଦେଲା, ତାମାନେ ଏଇଠି ଏଇ ଷ୍ଟେଟମେଣ୍ଟଟା ମଧ୍ୟ ଭୁଲ ହେଇଯାଉଛି। ବୁଝିପାରୁଛ? ଯେହେତୁ ଏଠି ଏନ୍ ବୋଲି କହିଲା, ମାନେ ସବୁ ଯାକ ଗଣନ ସଂଖ୍ୟା ପାଇଁ ବୋଲି ଏଇଟା ଆପ୍ଲିକେବଲ୍ ବୋଲି ସେ କହିଲା, ତେଣୁକରି ଏ ଦୁଇଟି ଯାକ ଷ୍ଟେଟମେଣ୍ଟ ଆମର ଭୁଲ ହେଇଯାଉଛି। ବୁଝିପାରୁଛ? ତ ଏମିତି କିଛି ସଂଖ୍ୟା ନେଲେ ଯେଉଁଟାକି ଏଇଟା ଠିକ୍ ହେଉଛି, ଆଉ ଏମିତି କିଛି ସଂଖ୍ୟା ନେଲେ ଏଇଟା ବି ଠିକ୍ ହେଉଛି, ବଟ୍ ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହଁ। ତେଣୁକରି ଏ ଦୁଇଟା ଭୁଲ ହେଲା। ନେକ୍ସଟ ତାପରେ ଦେଖିବା ଆମେ 3 ନମ୍ବର ଅପସନ୍ଟା। ଏଇଟା ଦେଖ କ'ଣ ହେବ ତାହେଲେ। ଏଇଟା ସେ ଦେଖ କହୁଛି ଏନ୍ର ସ୍କୋୟାର ମାଇନସ୍ ଏନ୍ର ଆଉଥରେ କ୍ୟୁବ୍ କରିବା, ଫେଡ଼ିଦେବା। ଦୁଇଟା ଯାକ ଫେଡ଼ି ସାରିଲା ପରେ ସେ କ'ଣ କହୁଛି ନା ଶୂନଠୁ ବଡ଼ ହେବେ। ଶୂନଠୁ ବଡ଼ ମାନେ କ'ଣ? ଇଏ ଆମର ଧନାତ୍ମକ ସଂଖ୍ୟା ଆସିବ ବୋଲି କହୁଛି। ଆଚ୍ଛା, ଚେକ୍ କରିଦେବା ଟିକେ। ଦେଖ, ଚେକ୍ କରିଦେବା। ଦେଖ, ଏନ୍ର ସ୍କୋୟାର ମୁଁ ଯେମିତି 2 ନେଇକିରି କହିଥିଲି ତୁମକୁ, ଦେଖ, 2ର ସ୍କୋୟାର କରିଦିଅ। 2ର ସ୍କୋୟାର ମାନେ କେତେ? 4 ହେଲା। ମାଇନସ୍ ଆଉ ଥରେ ଏନ୍ର କ୍ୟୁବ୍ ମାନେ ଦୁଇର ଆଉ ଥରେ କ୍ୟୁବ୍ କର, ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ହେଲା। ତ ଚାରିରୁ ଆଠ ଗଲେ କେତେ ହେବ? ଚାରି ମାଇନସ୍ ଆଠ କଲେ କେତେ ହେବ? ଇଏ ମାଇନସ୍ ଚାରି ହେବ। ତା ମାନେ ମାଇନସ୍ ଚାରିଟା କ'ଣ ଅଛି? ମାଇନସ୍ ଚାରିଟା କ'ଣ ଶୂନଠୁ ବଡ଼ କି? ନାଇଁ ନା, ଶୂନଠୁ ସାନ ଇଏ। ତେଣୁକରି ଏଇ ଷ୍ଟେଟମେଣ୍ଟଟା ମଧ୍ୟ ଭୁଲ ହେଇଗଲା। ବୁଝିପାରୁଛ? ତାପରେ ନେକ୍ସଟ ଆସିଲା ଅପସନ୍ ଦେଖ ଫୋର୍। ଏଇ ଅପସନ୍ଟା ଦେଖ, ଏଇଠି ସେ କ'ଣ କହୁଛି ନା ଏନ୍ ଜାଗାରେ ତମେ ଯାହା ବି ପକାଉଛ ପକ, ଇଏ ଶୂନଠୁ ବଡ଼ ହେବ। ବାସ୍, ଏଇ ଷ୍ଟେଟମେଣ୍ଟଟା ପୁରାପୁରି ଠିକ୍ ଅଛି ପିଲାମାନେ, ପୁରାପୁରି ଠିକ୍ ଅଛି। କାହିଁକିନା ଆମର ଗଣନ ସଂଖ୍ୟା ଆରମ୍ଭ ହେଉଛି ଏକଠୁ, ଏକ, ଦୁଇ, ତିନି, ଚାରି ଏମିତି ଚାଲିଛି। ତେଣୁକରି ଏଇ ସବୁ ଯାକ ଗଣନ ସଂଖ୍ୟା ପିଲାମାନେ, ଏଇ ସବୁ ଯାକ ଶୂନଠୁ ବଡ଼। ବୁଝିପାରୁଛ? ତେଣୁକରି ଏଇ ଯେଉଁ ଷ୍ଟେଟମେଣ୍ଟଟା ଆମର କରେକ୍ଟ ଅଛି ପୁରାପୁରି। ବୁଝିଗଲା? ଓକେ, ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 52 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାରୁଲ ନଅଟି ବଡ଼ କମଳା ରସ ବୋତଲ କିଣିଲେ। ପ୍ରତ୍ୟେକ ବୋତଲରେ 750 ମିଲି ରସ ରୁହେ। ତେବେ ସବୁ ମିଶି କେତେ ଲିଟର ରସ ହେଲା ବୋଲି କହିଲା। ଏଇଟା ସିମ୍ପଲ୍ ପିଲାମାନେ, ବହୁତ ସିମ୍ପଲ୍ ହେଲା। ବାସ୍, ଏଇଠି କାମ କ'ଣ? କେବଳ ଗୁଣିବାର କାମଟା ଅଛି। ଆରେ, ଗୋଟେ ଗୋଟେ ବୋତଲରେ 750 ml ରହୁଛି, ନଅଟା ବୋତଲ ବୋଲେ କ'ଣ କରିବେ? ସିମ୍ପଲି ନଅ ଗୁଣି ଦେବା କଥା ପିଲାମାନେ, ଆଉ କିଛି ନୁହେଁ ଏଠି। ତ ଗୁଣି ଦେଖ, ନଅ ଶୂନ୍ୟ ଶୂନ ହେଇଯାଇ, ନଅ ପଞ୍ଚା 45, ଚାରି ଖେଳିଲା ପାଞ୍ଚ ଏଠି। ଦେନ୍ ତାପରେ ନଅ ସତା 63, 63ରେ ଯଦି ଆମେ ଚାରି ମିଶିବା ତାହେଲେ 67 ହେଇଯିବ। ଏତିକି ହେଇଗଲା। ଏତିକି କ'ଣ ଆସିଲା? ଏତିକି ml ଆସିଲା, ଏତିକି ml। ତ ସିଏ କ'ଣ ଦେଇଛି? ଏ ଯେଉଁ ଚାରିଟି ଯାକ ଅପସନ୍ ଦେଖ ପିଲାମାନେ, ସବୁ ଯାକ ଲିଟର ଦେଇଛି। ତ ଲିଟର ଦେଇଛି ବୋଲେ ଆମେ କ'ଣ କରିବା ନା 1000 ଡିଭାଇଡ଼ କରିଦେବା, 1000 ଡିଭାଇଡ଼ କରିଦେବା। କାହିଁକିନା ଆମେ ଜାଣିଛେ 1000 ମିଲିଲିଟର ହେଲେ ଗୋଟେ ଲିଟର ସହିତ ସମାନ। ତେଣୁକରି ମିଲିଲିଟର ଅଲରେଡ଼ି ଦେଇସାରିଛି, ଯଦି ୟାକୁ ଲିଟର କରିବାକୁ ପଡ଼ିବ ତ ଏଠି 1000ରେ ଡିଭାଇଡ଼ କରିଦେବ। ବୁଝିପାରୁଛ ନା ନାହିଁ? ଯଦି ଲିଟର ଦେଇଥାନ୍ତା, ମିଲିଲିଟର କରିବାକୁ କହିଥାନ୍ତା, ତାହେଲେ 1000ରେ ଗୁଣିଥାନ୍ତ। ଯେହେତୁ ମିଲିଲିଟର ଦେଇଛି, ୟାକୁ ଲିଟର କନଭର୍ଟ କରିବାକୁ ପଡ଼ିବ, ତେଣୁକରି 1000 ଏଠି ଡିଭାଇଡ଼ କରାଗଲା। ତାହେଲେ ଦେଖ, ଡିଭାଇଡ଼ କଲେ କ'ଣ ହେବ? ଦେଖ, ଏଇ ଶୂନକୁ ଏଇ ଶୂନ କଟିଗଲା ନା? ଓକେ, ଦେନ୍ ରହିଲା କେତେ ନା 675 ବାଇ 100। ମୁଁ ଏଇଟା ଦଶମିକ କେମିତି ପ୍ରକାଶ କରିବ ବୁଝେଇ ସାରିଛି। ତାହେଲେ ଇଏ ଆମର କେତେ ହେଇଯିବ? 6.75 ହେଇଯିବ, 6.75, ଅପସନ୍ ନମ୍ବର 3 ହେଲା, ଅପସନ୍ ନମ୍ବର 3। ତ ଦେଖ, ଏଇଠି ଯେଉଁ ମୁଁ ଅପସନ୍ 1, 2, 3, 4 ଏମିତି ଦେଇଛି, ତ ଏକ୍ଜାମ୍ରେ ତୁମକୁ ଏ ବି ସି ଡି ମଧ୍ୟ ଆସିବ, ଏ ବି ସି ଡି ଏମିତି ମଧ୍ୟ ଆସିପାରିବ ହେଲା। ତ ସେ ଅପସନ୍ରେ ଆମକୁ କିଛି ମତଲବ ନାହିଁ, ଆମେ ଆନ୍ସର୍ ଉପରେ ଫୋକସ୍ କରିବା। ତ ଏଇଠି ଆମର ଆନ୍ସର୍ ହେଲା କେତେ? 6.75 ହେଲା କରେକ୍ଟ ଆନ୍ସର୍ ହେଲା, ଅପସନ୍ 3 ବା ଆମେ ଅପସନ୍ ସି ମଧ୍ୟ ଆମେ କହିପାରିବା। 3 କୁହ ନହେଲେ ସି କୁହ, ଯାହା କହୁଛ କୁହ। ବୁଝିଗଲା କ୍ଲିୟରଲି? ଚାଲ ନେକ୍ସଟ କାମ ଦେଖିବା। ନେକ୍ସଟ ଦେଖ ପିଲାମାନେ, 53, ଏଇ କ୍ୱେଶ୍ଚିନ୍ଟା ଦେଖ କ'ଣ ଦେଲା। ମୁନ୍ନା 860 ଟଙ୍କାରେ କମିଜ କିଣି ତାକୁ 15% ଲାଭରେ ବିକ୍ରି କରିଦେଲା। କିଣିଲା 860ରେ, ବର୍ତ୍ତମାନ 15% ଲାଭ ରଖି ସେ ବିକିବ। ତେବେ କମିଜର ବିକ୍ରି ମୂଲ୍ୟ କେତେ? ବୁଝ ପିଲାମାନେ, ଦେଖ, ଏଇଟା ମୁଁ ଅଲରେଡ଼ି ବୁଝେଇ ସାରିଛି ତୁମକୁ। ଦେଖ, ସେ କିଣିଲା 860ରେ, ବର୍ତ୍ତମାନ ସେ ବିକିବ, ଲାଭରେ ବିକିବ। ଲାଭରେ ବିକିଲା ମାନେ କ'ଣ? ଅଧିକା କରି ବିକିବ, ମାନେ 860ରୁ ଅଧିକା କରିକି ବିକିବ, ତାହେଲେ ଯାଇ ତାକୁ ଲାଭ ହେବ ନା। ତ କେତେ ଅଧିକା ବିକିବ ନା 15% ଲାଭ ରଖି ବିକିବ, ମାନେ 15% ବଢ଼େଇକି ବିକିବ। ତ ଆମେ କ'ଣ କରିବା? ଫାଷ୍ଟ 15% ବାହାର କରିଦେବା। ତ 15% ହେଲା କାହାର? 15% କାହାର ନା 15% 860ର 15%। ତାହେଲେ ଏଇଟା ଆମେ ଲେଖିଦେବା 860ର 15% ହେଲା। ତ 860 ରଖିଦିଅ ପିଲେ, ର ଜାଗାରେ ଗୁଣନ ପକାଇଦିଅ। 15% ମାନେ 15 ବାଇ 100। ଆକୁ କାଟାକାଟି କରିଦେବା ବର୍ତ୍ତମାନ। ଦେଖ, ଶୂନକୁ ଶୂନ ଇଏ କଟିଗଲା। ପାଞ୍ଚ ଏକରେ କାଟିଲେ ପାଞ୍ଚ ତିରିକି 15, ପାଞ୍ଚ ଦୁଗୁଣେ 10। ଦୁଇ ଏକରେ ଆକୁ କାଟିଲେ ଦୁଇ ଚଉକୁ ଆଠ, ଦୁଇ ତିରିକି ଛଅ। ତ 43କୁ ଯଦି ଆମେ ତିନିରେ ମଲ୍ଟିପ୍ଲାଏ କରିବା, ତାହେଲେ ଇଏ ହେଇଯିବ କେତେ ପିଲାମାନେ ନା ତିନି ତିରିକି ନଅ, ଚାରି ତିରିକି 12, 129 ଟଙ୍କା ହେଲା। ତା ମାନେ 129 ଟଙ୍କା ସିଏ ଅଧିକା କରିକି ବିକିବ। ତାମାନେ 860ରେ ଯଦି କିଣିଛି, 129 ଯଦି ସିଏ ଅଧିକା କରିଦେଲା ପିଲାମାନେ, ତାହେଲେ କେତେ ହେଇଯିବ ଏଠି? ଇଏ ଆସିଲା ନଅ, ଛଅ ଦୁଇ ଆଠ, ଆଠ ଏକ ନଅ ହେଲା, 989 ଟଙ୍କା ହେବ ଆନ୍ସର୍। 989 ଟଙ୍କାରେ ସେ ବିକିବ। ଅପସନ୍ 4 ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କେତେ ସିମ୍ପଲ୍ ଦେଖ। ଓକେ, କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ, 54 ନମ୍ବର କ୍ୱେଶ୍ଚିନ୍। ଏଇଟା ଦେଖ ପିଲାମାନେ, ଏଇଟା ଦେଖ, ସେ କ'ଣ କହିଲା? ଜଣେ ବ୍ୟକ୍ତି 12 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଯିବା ପାଇଁ ଏକ ଟ୍ୟାକ୍ସି ଭଡ଼ା କଲେ, ଭଡ଼ାରେ ନେଲେ ହେଲା। ଗୋଟେ ଟ୍ୟାକ୍ସି ସେ ଭଡ଼ାରେ ନେଲେ। ପ୍ରଥମେ 2 କିଲୋମିଟରର ଭଡ଼ା 25 ଟଙ୍କା। ଫାଷ୍ଟ 2 କିଲୋମିଟର ପାଇଁ ସେ 25 ଟଙ୍କା ନେଇଗଲା। ବର୍ତ୍ତମାନ ଆଉ ଯେଉଁ ପରବର୍ତ୍ତୀ ରହିଲା, ଆଉ ପରବର୍ତ୍ତୀ ମାନେ କେତେ? ଆଉ 10 କିଲୋମିଟର, ବୁଝିଲ ନା? ଟୋଟାଲ୍ 12 କିଲୋମିଟର ପିଲାମାନେ, ଟୋଟାଲ୍ 12 କିଲୋମିଟର ସେ ଯିବ। ତାହିଁରୁ ଫାଷ୍ଟ 2 କିଲୋମିଟର ପାଇଁ ଭଡ଼ା ହେଇଗଲା 25 ଟଙ୍କା। ଫାଷ୍ଟ 2 କିଲୋମିଟର ଗଲା, ଆଉ ରହିଲା କେତେ? ଆଉ 10 କିଲୋମିଟର ଆଗକୁ ଅଛି। ତାହେଲେ ସେଇ ଯେଉଁ 10 କିଲୋମିଟରଟା ବର୍ତ୍ତମାନ ସେ କ'ଣ କହିଛି ନା କିଲୋମିଟର ପିଛା 10 ଟଙ୍କା ଲେଖାଏଁ ହେଉଛି। ହେଲେ ତାକୁ ଟୋଟାଲ୍ କେତେ ଟଙ୍କା ଭଡ଼ା ଦେବାକୁ ପଡ଼ିବ? ଦେଖ, ଫାଷ୍ଟ 2 କିଲୋମିଟର ପାଇଁ 25 ଟଙ୍କା ପଳେଇଲା, ଆଉ ରହିଲା 10 କିଲୋମିଟର, କିଲୋମିଟର ପିଛା 10 ଟଙ୍କା, 10 କିଲୋମିଟର ହେଲା କେତେ? 100 ଟଙ୍କା। ତ ବର୍ତ୍ତମାନ ଦୁଇଟି ଯାକ ଆଡ଼୍ କରିଦିଅ, 125 ଟଙ୍କା ହେବ ଏଠି କରେକ୍ଟ ଆନ୍ସର୍। 125 କୋଉଠି ଅଛି ଅପସନ୍ ଦେଖ, ଫାଷ୍ଟ ଅପସନ୍ ହେବ କରେକ୍ଟ ଆନ୍ସର୍, ଅପସନ୍ 1। କ୍ଲିୟର?
ଦେଖ, ନେକ୍ସଟ ଆସିଲା 55 ନମ୍ବର କୋଶ୍ଚିନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ଯଦି ଏ ଟାଇପ୍ର କୋଶ୍ଚିନ୍ ଆସୁଛି, ତାହେଲେ ଆକୁ ଆମେ କେମିତି ଡିଲ୍ କରିବା? ଦେଖ, ଏଇଭଳିଆ କୋଶ୍ଚିନ୍ ଆସିଲେ ପିଲାମାନେ ଫାଷ୍ଟରେ ଡରିଯାଆନ୍ତି, ନାଇଁ ରେ ବାପା, ଏଗୁଡ଼ା ଏମିତି କ'ଣ କ'ଣ ଦେଲାଣି, ଚାଲ ଆକୁ ଛାଡ଼ିକି ନେକ୍ସଟ କୋଶ୍ଚିନ୍ ଦେଖିବା, ଏମିତି କୁହନ୍ତି। କିନ୍ତୁ ନାଇଁ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଯଦି ଆସୁଛି, ତାହେଲେ ତୁମେ କେମିତି କରିବ, ତାର ଆନ୍ସର୍ ତୁମେ କେମିତି ବାହାର କରିବ, ବର୍ତ୍ତମାନ ମୁଁ ତୁମକୁ ଶିଖେଇବି। କିଛି ମାନେ ସେଇ ଐକିକ ଧାରା ଭଳିଆ ତଳୁ ତଳୁ ଗାରେଇ ଗାରେଇ କିଛି କରିବା ଦରକାର ନାହିଁ, ପୁରା ଚୁଟକିରେ ହେବ। ଦେଖ କେମିତି କରିବି। ଦେଖ, ଫାଷ୍ଟ ଜିନିଷଟା ବୁଝିବାକୁ ଚେଷ୍ଟା କର। ଦେଖ, 55 ନମ୍ବର କୋଶ୍ଚିନ୍ ସେ କ'ଣ କହିଲା? ଚାରି ଜଣ ପୁରୁଷ କିମ୍ବା ଛଅ ଜଣ ନାରୀ ଗୋଟିଏ କାର୍ଯ୍ୟକୁ 16 ଦିନରେ ଶେଷ କରିପାରିବେ। ହେଲା, ବର୍ତ୍ତମାନ ସେ କ'ଣ କଲା ନା, ଯଦି କାର୍ଯ୍ୟଟି ଦୁଇ ଜଣ ପୁରୁଷ ଓ ନଅ ଜଣ ନାରୀ ମିଶିକିରି କାମ କରୁଛନ୍ତି, ତାହେଲେ କାର୍ଯ୍ୟଟି ଶେଷ କରିବାକୁ କେତେ ଦିନ ଲାଗିବ? ବଢ଼ିଆ କୋଶ୍ଚିନ୍ ପିଲାମାନେ, ବଢ଼ିଆ କୋଶ୍ଚିନ୍ ହେଲା। ଦେଖ, ଏଇଭଳିଆ କୋଶ୍ଚିନ୍ ଗୋଟେ ଦଶମ ପିଲା ଦେଲେ ମଧ୍ୟ ସେମାନେ କରିପାରିବେନି। କିନ୍ତୁ ତମେ ନିଜକୁ ସେତିକି ମାନେ କ'ଣ ସେତିକି ଯୋଗ୍ୟ ତମକୁ କରିବାକୁ ପଡ଼ିବ ଯେ ନବୋଦୟ ଆଉ ଆଦର୍ଶ ଏଣ୍ଟ୍ରାନ୍ସ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସୁଛି। ବୁଝିପାରୁଛ ନା? ତ ଦେଖ, ବହୁତ ସହଜରେ ହେବ, କିଛି ବି କଷ୍ଟ ନୁହଁ ପିଲାମାନେ। ତମେ ଯଦି ଫାଷ୍ଟରେ କଷ୍ଟ ବୋଲି ଭାବିଦେବ, ତାହେଲେ ସେଇଟା ତୁମକୁ କଷ୍ଟ ଲାଗିବ। ବହୁତ ସହଜ। ଦେଖ କେମିତି କରିବ। ଫାଷ୍ଟ କଥା, ଏଠି କୋଶ୍ଚିନ୍ କ'ଣ କହୁଛି ଦେଖ, ବୁଝିବାକୁ ଚେଷ୍ଟା କର। ସେ କହିଛି ଚାରି ଜଣ ପୁରୁଷ କିମ୍ବା ଛଅ ଜଣ ନାରୀ ଗୋଟିଏ କାର୍ଯ୍ୟକୁ 16 ଦିନ ଶେଷ କରିବେ। ଆର ଅର୍ଥ ହେଉଛି ପିଲାମାନେ ଯେ ଚାରି ଜଣ ପୁରୁଷ ଯଦି କାମ କରୁଛନ୍ତି, ତାହେଲେ 16 ଦିନ ଲାଗୁଛି ତାଙ୍କୁ। ଆଉ ଯଦି ଚାରି ଜଣ ପୁରୁଷ ଜାଗାରେ ଯଦି ନାରୀ କାମ କରିବେ, ମାନେ ମହିଳା ଯଦି କାମ କରିବେ, ତାହେଲେ ତାଙ୍କୁ ଛଅ ଜଣ ନାରୀ ଦରକାର ପଡ଼ୁଛନ୍ତି। ମାନେ ଚାରି ଜଣ ପୁରୁଷ 16 ଦିନରେ କରୁଛନ୍ତି, ଆଉ ସେଇ କାମଟା ଯଦି ନାରୀମାନେ କରିବେ ବା ମହିଳାମାନେ କରିବେ, ତାହେଲେ ଛଅ ଜଣ ନାରୀ ସେଇ କାମଟାକୁ 16 ଦିନରେ କରୁଛନ୍ତି। ସେଥିପାଇଁ କିମ୍ବା ଲଗେଇଦେଲା ଏଠି। ଏମିତିର ମିଶିକିରି ନୁହଁ, ଚାରି ଜଣ ପୁରୁଷ ଆଉ ଛଅ ଜଣ ନାରୀ ମିଶିକି କରୁନାହାନ୍ତି, ଏଠି କିମ୍ବା ଲଗେଇଲା। ମାନେ ଚାରି ଜଣ ପୁରୁଷ କରିବା ପାଇଁ 16 ଦିନ ଲାଗୁଛି, ଆଉ ଛଅ ଜଣ ଯଦି ନାରୀ କରିବେ, ତାହେଲେ ତାଙ୍କୁ ମଧ୍ୟ 16 ଦିନ ଲାଗୁଛି। ବୁଝିପାରୁଛ? ମାନେ ପୁରୁଷ ଅପେକ୍ଷା ନାରୀ କରିବା ପାଇଁ ଆଉ ଦୁଇ ଜଣ ତାଙ୍କୁ ଅଧିକା ଦରକାର ପଡ଼ୁଛି। ବାସ୍ ଏତିକି ପିଲାମାନେ, ହେଲା। ବର୍ତ୍ତମାନ ସେ କ'ଣ କହିଲା ନା, ଏଇଠି ଯେଉଁ ବର୍ତ୍ତମାନ ଦେଇଛି, ଯଦି କାର୍ଯ୍ୟଟି ଦୁଇ ଜଣ ପୁରୁଷ ଓ ନଅ ଜଣ ନାରୀ ମିଶି, ଏଇଠି ମିଶିକି ଦେଇଛି। ଦେଖ, ଏଇ ଜାଗାରେ କୋଶ୍ଚିନ୍ ତମକୁ ଯେଉଁ ଦେଲା ଏଇଠି ଦେଖ, ଏଇଠି ସେ ମିଶିକି ଦେଇଦେଇଛି। ମାନେ ଦୁଇ ଜଣ ପୁରୁଷ ଆଉ ନଅ ଜଣ ନାରୀ ଯଦି ମିଶି କରିବେ, ତାହେଲେ କାର୍ଯ୍ୟଟି ଶେଷ କରିବା ପାଇଁ ତାକୁ କେତେ ଦିନ ଲାଗିବ ବୋଲି ସେ କହିଲା। ଦେଖ, ଏଇଟା ଆମେ କେମିତି କରିବା ବୁଝ ଠିକରେ। ଫାଷ୍ଟରେ ଦେଖ, ସେ କ'ଣ କହିଲା ନା, ଚାରି ଜଣ ପୁରୁଷ କରିବା ପାଇଁ କେତେ ଦିନ ଲାଗୁଛି ନା, 16 ଦିନ ଲାଗୁଛି। ହେଲେ ଚାରି ଜଣ ପୁରୁଷ ଯଦି ତାଙ୍କୁ 16 ଦିନ ଲାଗୁଛି, ଜଣେ ପୁରୁଷ କଲେ କେତେ ଦିନ ଲାଗିବ? ବୁଝ ଠିକରେ। ଚାରି ଜଣ ପୁରୁଷ କରିବା ପାଇଁ 16 ଦିନ ଲାଗିଲା, ହେଲେ ଜଣେ ଗୋଟେ ଏକୁଟିଆ ଯଦି କରିବ, ଜଣେ ଯଦି ଏକ ଜଣ ପୁରୁଷ କରିବେ, ହେଲା, ଏକ ଜଣ ଯଦି ପୁରୁଷ କରିବେ, ତାହେଲେ ତାଙ୍କୁ କେତେ ଦିନ ଲାଗିବ ପିଲେ? ତ ଏଇଟା ସିମ୍ପଲି କ'ଣ କରିବ? ଗୁଣିବ ଏଠି 16 ଚଉକୁ 64 କରିବ। ତମେ ହରଣ କରିଦେବନି, ହେଲା। ଦେଖ, ହରଣ ଆମର କେମିତି କରିବ? ଦେଖ, ମନେକର ତୁମକୁ ହେଲା ପାଞ୍ଚଟା ବିସ୍କୁଟର ଦାମ ହେଉଛି 20 ଟଙ୍କା। ପାଞ୍ଚଟା ବିସ୍କୁଟ ପକେଟର ଦାମ ହେଉଛି 20 ଟଙ୍କା। ତାହେଲେ ଗୋଟେ ଗୋଟେ ପକେଟ କେତେ ହେବ ନା, 20 ବାଇ 5 କରିଦେବ। ତ ଏଇ ଜାଗାରେ ଆମେ ହରଣ କରିଦେବା, ଏଇ ଜାଗାରେ ଆମେ ହରଣ କରିଦେବା। ବଟ୍ ଏଇ ଜାଗାରେ ଦେଖ, ଏଇଠି ହରଣ କରିବାନି, ଏଇଠି ଗୁଣନ କରିବା। ତମେ ଏଇଟା ଆଗକୁ ପଢ଼ିବ, ବଡ଼ କ୍ଲାସ୍ରେ ପଢ଼ିବ। ଏଇଟା ଯେଉଁ ଆମର ଚଳନ ଅଛି, ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ, ଏଇଟା ତ ବଡ଼ କ୍ଲାସ୍ ଉପରେ ଜାଣିବ। ଓକେ, ତ ଏଇ ଜାଗାରେ ଯେହେତୁ କାମ କଥା ଏଠି କୁହାଗଲା, ତ କ'ଣ ମାନେ ଲୋକ ସଂଖ୍ୟା କମିଲେ ୟାଠି ଦିନ ବଢ଼ିଯାଉଥିବ, ଦିନ ବଢ଼ିଯିବ। ଗୋଟେ ସିମ୍ପଲ୍ ଦେଖ ପିଲାମାନେ, ତମେ ଚାରି ଜଣ ସାଙ୍ଗ ମିଶିକିରି ମାନେ କ'ଣ ଗୋଟେ କାମ କଲ। ଚାରି ଜଣ ସାଙ୍ଗ ମିଶିକିରି ଗୋଟେ କାମ କଲ, ତମକୁ 2 ଦିନ ଲାଗିଲା। ଚାରି ଜଣ ମିଶିକି କରିବା ଯୋଗୁଁ 2 ଦିନ ଲାଗିଲା। ହେଲେ ଜଣେ ତମେ ଏକୁଟିଆ କରିବ, ତମ ସାଙ୍ଗସାଥି ଆଉ କିଏ ରହିବ, ତମେ ଏକୁଟିଆ କରିବ, ତାହେଲେ କେତେ ଦିନ ଲାଗିବ? ତ ଅବଭିୟସଲି 8 ଦିନ ଲାଗିବ। ଏମିତି ନୁହଁ ଯେ କମିଯିବ, ଦିନ ସଂଖ୍ୟା କମିବାର ଚାନ୍ସ ନାହିଁ, ବଢ଼ିବ। ଯଦି ଲୋକ କମୁଛନ୍ତି, ତାହେଲେ ଦିନ ବଢ଼ିଯିବ। ଏଇଟା ଗୋଟେ ସାଧାରଣ ଜିନିଷ, ବୁଝିପାରୁଛ ନା ନାହିଁ? ଓକେ, ବଟ୍ ଏଇ ଜାଗାରେ କ'ଣ ହେଉଥିଲା ନା, ଆମର ଯେଉଁ ପାଞ୍ଚଟା ବିସ୍କୁଟ ଦାମ ହେଉଛି 20 ଟଙ୍କା, ହେଲା। ସେମିତି ଏଆଡ଼େ ଯଦି ବିସ୍କୁଟ ସଂଖ୍ୟା କମେଇଦେବ ବୋଲେ ଦାମ ମଧ୍ୟ କମିଯାଉଛି। ତ ଏଇଟା ହେଉଛି ସଳଖ ଚଳନ ଆମର, ଏଗୁଡ଼ା ସଳଖ ଚଳନ। ବାକି ଏଗୁଡ଼ା ରହିଲା ଆମର ପ୍ରତିଲୋମୀ ଚଳନ। ଏଗୁଡ଼ା ଆମେ କିଛି ଜାଣିବା ଦରକାର ନାହିଁ, ବଡ଼ କ୍ଲାସ୍ରେ ପଢ଼ିବ ତମେ। ଏବେ ଖାଲି ସିମ୍ପଲ୍ ଏତିକି ଜିନିଷ ଜାଣିଥ ଯେ ଏଇଟା ଆମକୁ ଗୁଣିବାକୁ ପଡ଼ିବ, ଏଇ ଜାଗାରେ ଆମକୁ ଗୁଣିବାକୁ ପଡ଼ିବ, ଏତିକି ମନେ ରଖ, ଏଠି ଗୁଣିବାକୁ ପଡ଼ିବ। ତାହେଲେ ଚାରି ଜଣ ପୁରୁଷ ଯଦି 16 ଦିନରେ କରୁଛନ୍ତି କାମଟା, ତାହେଲେ ଜଣେ ପୁରୁଷ କରିବା ପାଇଁ ତାଙ୍କୁ 16 ଚଉକୁ 64 ଦିନ ଲାଗିବ। 64 ଦିନ ଲାଗିଲା। ହେଲେ ଜଣେ ପୁରୁଷ ଯଦି 64 ଦିନ କରୁଛି, ତାହେଲେ ଜଣେ ପୁରୁଷ ଗୋଟେ ଦିନରେ କେତେ କାମ କରିବ? ଗୋଟେ ଦିନ ସେ କରିବ ପୁରା କାମଟା କରିବା, ତାକୁ 64 ଦିନ ଲାଗିଲା। ଗୋଟେ ଦିନରେ ସେ କେତେ କରିବ ନା, 64 ଭାଗରୁ ଭାଗୁଡ଼ି କରିବ ବା 1 ବାଇ 64 ଅଂଶ କରିବ। ବୁଝ ଠିକରେ, ବୁଝ ଠିକରେ। ମାନେ ଜଣେ ପୁରୁଷ ହେଲା, ଜଣେ ପୁରୁଷ ଲେଖିଥିଲେ ଏଠି, ହେଲା। ଜଣେ ପୁରୁଷ ଗୋଟେ ଦିନରେ କେତେ କରିବ ପିଲେ? ଗୋଟେ ଦିନରେ କେତେ କରିବ ନା, 64 ଭାଗରୁ ଭାଗେ କରିବ, 1 ବାଇ 64 ଅଂଶ କରିବ ସେ, 1 ବାଇ 64। ହେଲେ ସେ ଆମକୁ ଦେଇଛି କ'ଣ ଦେଖ, ଦୁଇ ଜଣ ପୁରୁଷ କାମ କରୁଛନ୍ତି ବୋଲି କହିଛି। ଦୁଇ ଜଣ ପୁରୁଷ ହେଲେ ଆମେ ଦୁଇ ଗୁଣ ଦେବା ଏଠି। ତ ଦୁଇ ଜଣ ପୁରୁଷ ହେଲେ କ'ଣ ହେବ ନା, 1 ବାଇ 64 ଗୁଣନ 2 କର ପିଲେ। ତ ଦୁଇ କରି କାଟିଲେ କେତେ ଯିବ? ଦୁଇ ତିରିକି ଦୁଇ ଦୁଗୁଣ, ମାନେ 1 ବାଇ 32 ହେଲା। କେତେ ପଳେଇ ଆସିଲା? 1 ବାଇ 32। କେତେ ଆସିଲା? 1 ବାଇ 32। ତା ମାନେ ଦୁଇ ଜଣ ପୁରୁଷ କଲେ, ଦୁଇ ଜଣ ପୁରୁଷ ଯଦି ଯାଇକି କରୁଛନ୍ତି, ତାହେଲେ ଗୋଟେ ଦିନରେ ଦୁଇ ଜଣ ପୁରୁଷ ଗୋଟେ ଦିନରେ 1/32 ଅଂଶ କରିବେ। ମାନେ 32 ଭାଗରୁ ଭାଗେ କରିଦେଉଛନ୍ତି ଗୋଟେ ଦିନରେ। କେତେ ଦିନ ଲାଗିବ ସେଇଟା ଆମ କୋଶ୍ଚିନ୍ ସେ କହିଛି। କେତେ ଦିନ ଲାଗିବ ଆମେ ଜାଣିନେ ଏପର୍ଯ୍ୟନ୍ତ, ବୁଝୁଛ? ବଟ୍ ଏତିକି ଜିନିଷ ଆମେ ଆଇଡ଼ିଆ ଲଗେଇଦେଲେ ଯେ ଦୁଇ ଜଣ ପୁରୁଷ ଗୋଟେ ଦିନ ଯଦି କାମ କରୁଛନ୍ତି, ତାହେଲେ 1/32 ଅଂଶ କରୁଛନ୍ତି। That means 32 ଭାଗରୁ ଭାଗେ କାମ ସରେଇ ପାରୁଛନ୍ତି ତାଙ୍କେ। ବୁଝ ଠିକ୍ ଜିନିଷଟା, ପ୍ରାକ୍ଟିକାଲି ବୁଝିବାକୁ ଚେଷ୍ଟା କର, ଗଣିତ ମଜା ଲାଗିବ। ହେଲା, ତାହେଲେ ଦୁଇ ଜଣ ପୁରୁଷ ଗୋଟେ ଦିନରେ କେତେ କାମ କଲେ ନା 1/32 ଅଂଶ କଲେ, ବୁଝିପାରୁଛ? ହେଲେ ନେକ୍ସଟ କ'ଣ କହିଲା ନା ନଅ ଜଣ ନାରୀ। ଆଚ୍ଛା, ଆମେ ଏଇଟା ଦୁଇ ଜଣ ପୁରୁଷର ଯେମିତି ଆମେ ବାହାର କଲେ, ଏଇଟା ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଆମେ ନଅ ଜଣ ନାରୀଙ୍କର ବାହାର କରିବା। ହେଲା, ତ ପୁରୁଷର ବାହାର କଲୁ, କେତେ ଆସିଲା ଏଇଟା? 1/32 ଆସିଲା। ଏଇଟା ମୁଁ ସାଇଡ଼୍ ରଖିଦେଉଛି, 1/32 ଆସିଛି। ବର୍ତ୍ତମାନ ନାରୀଙ୍କର ବାହାର କରିବା। ଦେଖ, ଛଅ ଜଣ ନାରୀ, ଛଅ ଜଣ ନାରୀ 16 ଦିନ ଲାଗୁଛି। ତାହେଲେ ଜଣେ ନାରୀ ଯଦି ଗୋଟେ ଦିନ କରିବ, ଏକ ଜଣ ନାରୀ ହେଲା, ଏକ ଜଣ ନାରୀ ଗୋଟେ ଦିନରେ କରିବେ, ଏକ ଦିନରେ ହେଲା, ଏକ ଦିନରେ କରିବେ, ବୁଝୁଛ ନା? ଫାଷ୍ଟ କଥା ଏଇଟା ଏତିକି ଫାଷ୍ଟ ବାହାର କରିବା। ଜଣେ ନାରୀ ତାକୁ କଲେ କେତେ ଦିନ ଲାଗିବ? କେତେ ଦିନ ଲାଗିବ? 16 ଶହ 96 ଦିନ ଲାଗିବ, 96 ଦିନ ଲାଗିବ, 96 ଦିନ ଲାଗିବ। ତାହେଲେ ଜଣେ ନାରୀ, ଏକୁଟିଆ ନାରୀ ଜଣେ ହେଲା, ଗୋଟେ ଦିନରେ କେତେ କାମ କରିବ? ଗୋଟେ ଦିନରେ ସେ କେତେ କାମ କରିବ ନା 1/96 ଅଂଶ କରିବ, 1/96 କରିବ। ତାହେଲେ ଏଇଠି ନାରୀ ସଂଖ୍ୟା ସେ କେତେ ଜଣ ଦେଇଛି? ନଅ ଜଣ ନାରୀ ଦେଇଛି। ଦୁଇ ଜଣ ପୁରୁଷ ଥିଲା ଦେଇଥିଲା, ବଟ୍ ନାରୀ ଅଛନ୍ତି ଏଠି ନଅ ଜଣ। ତାହେଲେ ଏଠି ଆମେ ନଅରେ ଗୁଣିଦେବା। ତ 1/96ରେ ଆମେ ନଅ ବର୍ତ୍ତମାନ ଗୁଣିଦେବାକୁ। ତ କାଟାକାଟି କର ପିଲେ। ଦେଖ, ଆମେ ୟାକୁ ତିନି କରି କାଟିଦେବା। ତ ଇଏ ତିନି ତିରିକି ହେଇଗଲା, ଆକୁ ତିନି ତିରିକି ତିନି ଦୁଗୁଣେ, ତ ମାନେ 3/32 ହେଲା। କେତେ ଆସିଲା? 3/32। ତା ମାନେ ନଅ ଜଣ ନାରୀ ଯଦି ମିଶୁଛନ୍ତି, ଗୋଟେ ଦିନରେ କେତେ କରିବେ ନା 3/32। ଦେଖ, ଏଇଟା ଆମର ପୁରୁଷର କେତେ ଆସିଥିଲା? 1/32। ପୁରୁଷର ଆସିଥିଲା, ଦୁଇ ଜଣ ପୁରୁଷ ଗୋଟେ ଦିନରେ କରୁଛନ୍ତି କେତେ? 1/32 ହେଲା। ସେମିତି ନଅ ଜଣ ନାରୀ ଗୋଟେ ଦିନରେ କଲେ କେତେ ନା 3/32। କେତେ ଆସିଲା? 3/32, 32 ହେଲା। ବୁଝିପାରୁଛ? ଗୋଟେ ଦିନର ଡାଟା ଆସିଲା ଏଠି। ହେଲେ ଗୋଟେ ଦିନରେ ନାରୀ ଆଉ ପୁରୁଷ ମିଶାଇ ଦେବା ଏଠି। ତାହେଲେ ଏ କେତେ ଆସିଲା? 1/32 ହେଲା ପୁରୁଷର ଆଉ 3/32 ହେଲା ନାରୀର। ବର୍ତ୍ତମାନ ମିଶାଇ ଦିଅ ପିଲାମାନଙ୍କୁ, ଭଗ୍ନାଂଶ ମିଶ୍ରଣ କରିବା। ତ 32 32 ଲସ 32 ଆମର ପଳେଇ ଆସିଲା। ବର୍ତ୍ତମାନ ଦୁଇଟା ମିଶାଇ ଦିଅ, ତିନି ଏକ ଚାରି, ତ 4/32। ଆକୁ କାଟାକାଟି କର, ଚାରି ଏକ ଚାରି, ଚାରି ଅଷ୍ଟା 32 ହେଲା। ତାମାନେ 1/8 ଆସିଲା। ପିଲାମାନେ, ଭଲରେ ବୁଝ ଜିନିଷଟା। ତାମାନେ ଦୁଇ ଜଣ ପୁରୁଷ ଆଉ ନଅ ଜଣ ନାରୀ ମିଶିଯିବା ଯୋଗୁଁ ତାଙ୍କେ କେତେ କାମ କରିପାରିଲେ ନା 1/8 ଅଂଶ କାମ କରିପାରିଲେ। ମାନେ ଆଠ ଭାଗରୁ ଭାଗୁଡ଼ି ସରେଇଦେଲେ, ଆଠ ଭାଗରୁ ଭାଗୁଡ଼ି କାମ ସରେଇଦେଲେ। ବର୍ତ୍ତମାନ ତାହେଲେ ସେଇ ଯେଉଁ ଦୁଇ ଜଣ ପୁରୁଷ ନଅ ଜଣ ନାରୀ ପୁରା କାମ ସରିଲା ପର୍ଯ୍ୟନ୍ତ ଯଦି ତାଙ୍କେ କରି କରି ଯିବେ, ତାହେଲେ କେତେ ଦିନ ଲାଗିବ? ଆଚ୍ଛା, ଗୋଟେ ଦିନରେ ଯଦି ତାଙ୍କେ ଆଠ ଭାଗରୁ ଭାଗେ କରିଦେଉଛନ୍ତି, ତାହେଲେ ତାଙ୍କୁ ଅବଭିୟସଲି 8 ଦିନ ଲାଗିବ। ତ ଏଇଟା ଆମେ କେମିତି କରିବା? ଏକର ହରଣ କରିଦେବା। ତ ଏକ ହରଣ 1/8, ତାହେଲେ କେତେ ଯିବ? ଏକ ହରଣଟା ଗୁଣନ କଲେ ଇଏ ଓଲଟିଯିବ, 8/1 ହେଇଯିବ। ତ ଇଏ ପଳେଇ ଆସିଲା ଆମର 8 ଦିନ ଲାଗିବ। ତାହେଲେ ଟୋଟାଲ୍ କେତେ ଦିନ ଲାଗିବ? 8 ଦିନ ଲାଗିବ। ଏଠି କରେକ୍ଟ ଆନ୍ସର୍ ଅପସନ୍ 4 ହେଲା, 8 ଦିନ ଲାଗିବ। ତ ଏଇ ପ୍ରକାର କୋଶ୍ଚିନ୍ ଯଦି ଆସୁଛି, ତ ଏମିତି ଆମେ ଡିଲ୍ କରିବ। ଚલો, ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ କରିବା। ଦେଖ, 56 ନମ୍ବର, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଦେଖ, ଏଇ ପ୍ରକାର କୋଶ୍ଚିନ୍ ଆସିଲେ ଆମେ କେମିତି କରିବା? ଦେଖ, ଏଇଟା ଫାଷ୍ଟ ଆମେ କ'ଣ କରିବ? ବରହ ଗୋମିଫେ ନିୟମ ଏଠି ପକେଇବ। ହେଲା, ବରହ ଗୋମିଫେ ହେଲା। ବରେ କ'ଣ କରିବା? ଫାଷ୍ଟ ବନ୍ଧନୀ ହଟେଇବା, ତାପରେ ର ଯାହା ଅଛି ର କାମ ସାରିବା, ର ଜାଗାରେ ଗୁଣନ କରିବ। ହେଲା, ଏ ର କାମଟା ସରିବ। ତାପରେ ବ ର ହ, ହ ଥିଲେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶ୍ରଣ କରିବା, ତାପରେ ଫେଡ଼ାଣ କରିବା। ବହ ଗୁମି ଫେ ହେଲା, ତ ଏମିତି କରିବା। ତାହେଲେ ଦେଖ, ଏଇଠି ଗୋଟେ ଜିନିଷ ଦେଖ ପିଲାମାନେ, ଏ ପୁରା ଆରମ୍ଭରୁ ପୁରା ଏ ଶେଷ ପର୍ଯ୍ୟନ୍ତ ଏଇଠି ଆମର ଗୋଟେ ବର୍ଗବନ୍ଧନୀ ଅଛି। ତ ପୁରା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ରହିଲା ମାନେ ଏଠିକି ଆମକୁ କିଛି ଫରକ ପଡ଼ିବାର ନାହିଁ। ଏଇଟା କାଟିଦେଲେ ମଧ୍ୟ ଚଳିବ, ଏଇଟା ସେମିତି କିଛି ଆମକୁ ଅସୁବିଧା କରିବ ନାହିଁ। ଏଇ ଜାଗାରେ କିଛି ଆମକୁ ଅସୁବିଧା କରିବ ନାହିଁ। ବର୍ତ୍ତମାନ ଆମେ ସିମ୍ପଲି ଏତିକି କାମ ସାରିବା, ଆର ଏତିକି କାମ ସାରିବା। ହେଲେ ଦେଖ, ୟା ଭିତରେ ଏଇଠି ଗୋଟେ ବନ୍ଧନୀ ଅଛି ପିଲାମାନେ। ଦେଖ, ଏଇଠି ଗୋଟେ ଚନ୍ଦ୍ରବନ୍ଧନୀ ଅଛି। ତ ଫାଷ୍ଟ ଆ କାମ ସାରିବା, କାହିଁକିନା ବ ର ହ ଗୁମି ଫେ, ତାମାନେ ବନ୍ଧନୀ ଅଛି, ତ ବନ୍ଧନୀ କାମ ଫାଷ୍ଟ ସାରିଦିଅ। ହେଲା, ଦେଖ, ଏଇଟା ଆମେ ଧାରା କରି ତଳୁ ତଳୁ ଆଣିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମକୁ ଗୋଟେ ଧାରା କଲେ ଏକ୍ସଟ୍ରା ମାର୍କ ମିଳିବାର ନାହିଁ। ହେଲା, ଆମେ ଯେତେ କମ୍ ସମୟରେ ଯେତେ ସର୍ଟକଟ୍ରେ କରିଦେବା ଆନ୍ସର୍, ତ ସେତେ ଶୀଘ୍ର ଆମର ହେଇଯିବ। ଧାରା କରିକି ବର୍ଣ୍ଣନା କରି ଲେଖିଲେ କିଏ ତୁମକୁ ଏକ ଜାଗାରେ ଆଉ ଦୁଇ ଦେଇଦେବନି କିଏ ବି। ହେଲା, ତ ଏଇଟା ଦେଖ ଆମେ କେମିତି କରିବା। ଫାଷ୍ଟ କଥା ହେଉଛି, ଏଇ ଯେଉଁ ବନ୍ଧନଟା ଦେଇଛି ପିଲାମାନେ, ଆ କାମଟା ଫାଷ୍ଟ ସରିଦେବା। ତ ଦେଖ, ମୁଁ ଏଇଟା ସାଇଡ଼୍ ପଟେ କରିଦେଉଛି। 2/3 ମିଶାଣ 4/9, ଏଇଟା ଭଗ୍ନାଂଶ ମିଶାଣ କଲେ କ'ଣ ହେବ ପିଲେ? ଦେଖ, ତିନି ନଅର ଲସାଗୁ ନଅ ପଳେଇ ଆସିଲା। ଭଗ୍ନାଂଶ ମିଶାଣ ଶିଖେଇ ସାରିଛି ମୁଁ। ତାକୁ ତିନିରେ ଡିଭାଇଡ଼ କଲେ ରହିଲା ତିନି, ତ ତିନି ଦୁଗୁଣେ ଛଅ ହୋଇଲା ଇଏ, ପ୍ଲସ୍ ନଅକୁ ନଅରେ ଡିଭାଇଡ଼ କଲେ ଏକ, ଏକକୁ ଚାରି ଗୁଣିଲେ ଚାରି, ତ ଛଅକୁ ଚାରିରେ ମିଶାଇ ଦେଲେ କେତେ ହେଲା? ଛଅକୁ ଚାରି ମିଶାଇଲେ 10 ହେଲା, ତ 10/9 ପଳେଇ ଆସିଲା। ତ ଇଏ ଟୋଟାଲ୍ ଆମର କେତେ ପଳେଇ ଆସିଲା ପିଲେ? ଇଏ ହେଇଲା ଆମର ପଳେଇ ଆସିଲା। ଦେଖ, ଏଇଟା ମୁଁ ହଟେଇ ଦେଉଛି। ତ ଇଏ ଆମର କେତେ ପଳେଇ ଆସିଲା? 10/9। ଏଇଟା ଆମର କେତେ ପଳେଇ ଆସିଲା? 10/9। ଏଇଟା ମୁଁ ଲେଖିଦେଉଛି ଖାଲି। ଏଇ ଆସିଲା କେତେ? 10/9 ଏଇଠୁ ଏତିକି ହେଲା। ବର୍ତ୍ତମାନ ତାପରେ ଦେଇଛି ର।
ର ଜାଗାରେ ଆମେ କ'ଣ ବର୍ତ୍ତମାନ ବନ୍ଧନୀ ସରିଲା, ବନ୍ଧନୀ ପରେ ବର୍ତ୍ତମାନ ର କାମ ହେବ। ର ମାନେ କ'ଣ କରିବା? ଏଇ ଜାଗାରେ ଆମେ ସିମ୍ପଲି ଖାଲି ଗୁଣନ ପକାଇବା କଥା ହେଲା। ତ ଗୁଣନ ପକାଇଲେ ଦେଖ, ଆକୁ ବର୍ତ୍ତମାନ ଗୁଣି ଦିଅ। ତାକୁ ଦେଖ, 8 10 କଟୁଛି, ତ 2ରେ କାଟିଦିଅ। 2 ଚଉକୁ 8, ଇଏ 2 ପଞ୍ଚା 10 କଟିଲା। ତାହେଲେ ରହିଲା କେତେ? ଏଇଟା ପୁରା ସାରିଦେବା କାମଟା, ଏଇଟା ପୁରା ସାରିଦିଅ। କେତେ ହେଲା? 5 ପଞ୍ଚା 25 ବାଇ ଏଇଟା ଅଛି 9 4 9 ଚଉକୁ 36, ଏତିକି ହେଇଗଲା। ବର୍ତ୍ତମାନ ଦେଖ, ତାପରେ କ'ଣ ଅଛି? ବର୍ତ୍ତମାନ ମୁଁ ଏଠି ପ୍ଲସ୍କୁ ପ୍ଲସ୍ ପକାଇଦେଲି ଏ ଜାଗାରେ। ବର୍ତ୍ତମାନ ଦେଖ, ଏଠି ହରଣ ତ ନାହିଁ, ବର୍ତ୍ତମାନ ଗୁଣନ କରିବା। ଦେଖ, ଗୁଣନ ଏତିକି ଭିତରେ ଗୁଣନଟା ଅଛି, ଏଠି ଗୋଟେ ଗୁଣନୀ ଅଛି। ଦେଖ ଭଲ ଭାବରେ, ଆମର ବର୍ତ୍ତମାନ ଅପ୍ରକୃତ ହେଇକି ଅଛି, ସରି, ମିଶ୍ର ଭଗ୍ନାଂଶ ଅଛି। ତ ମିଶ୍ରକୁ ଆମେ କ'ଣ କରିବା? ବର୍ତ୍ତମାନ ଅପ୍ରକୃତ କରିବା। ତ ଇଏ କ'ଣ ହେବ? 3 ଦୁଗୁଣେ, ସରି, 3 1 3, 2 5 ହେଲା, ତ 5 ବାଇ 3। ଦେନ୍ ଗୁଣାଣ 4 1 4 1, 5 ବାଇ 4 ହେଲା ହେଲା। ତାକୁ ଗୁଣି ଦେଲେ କେତେ ଦେଖ, 5 ପଞ୍ଚା 25 ବାଇ 4 ତିରିକି 12। ତ ଲେଖିଦେଉଛି ମୁଁ ଏଠି 5 ପଞ୍ଚା 25 ବାଇ 4 ତିରିକି 12, 25 ବାଇ 12 ହେଲା ଇଏ ହେଲା। ତାପରେ ନେକ୍ସଟ କ'ଣ ଅଛି? ମାଇନସ୍ 1 ବାଇ 3, ତ ମାଇନସ୍ 1 ବାଇ 3 ଏତିକି ଆସିଲା। ବର୍ତ୍ତମାନ ଗୋଟେ ଭଲ ଲେଖିଦେଉଛି, ରୁହ, ଏଠି ଭଲ ଭାବେ ଲେଖିଦେଉଛି ଏ ଜାଗାରେ। ତାହେଲେ ଆମର କ'ଣ ଆସିଲା ନା ବର୍ତ୍ତମାନ ଆସିଲା ଆମର 25 ବାଇ 36 ମିଶାଣ, ତାପରେ 25 ବାଇ 12, ତାପରେ ଆସିଲା ମାଇନସ୍ 1 ବାଇ 3, ଏତିକି ଆସିଲା। ତ ଯଦି ମିଶାଣ ଫେଡ଼ାଣ ଅଛି ମାନେ ପିଲାମାନେ, ତୁମେ ମନେ ରଖ, ଏ ତିନିଟି ଯାକ ଆମେ ମିଶେଇକିରି ଗୋଟେ ଥରକରେ କରିପାରିବା ଯଦି ମିଶାଣ ଫେଡ଼ାଣ ଅଛି ହେଲା। ତ ଏଠି ଦେଖ, ମିଶାଣଟି ଅଛି, ଗୋଟେ ଫେଡ଼ାଣଟି ଅଛି, ତ ଆମେ ଗୋଟେ ଥରେ କରିପାରିବା, କିଛି ପ୍ରୋବ୍ଲେମ୍ ନୁହଁ। ତାହେଲେ 36 12 3ର ଲସାଗୁ କାଢ଼ିବା। 36 12 3ର ଲସାଗୁ କାଢ଼ିଦିଅ। ତ 3 କରି କାଢ଼ିଲେ କେତେ ଦେଖ, 3 1 3 ଦୁଗୁଣେ ପଡ଼ିଲା, ଇଏ 3 ଚଉକୁ 12, 3 1, ଆଉ ଥରେ 4 କରି କାଢ଼ିଲେ 4 ତିରିକି 12, 4 1। ଓକେ, ତ ଗୁଣି ଦେଖ ବର୍ତ୍ତମାନ 3 ଚଉକୁ 12, 12 ତିରିକି 36 ହେଲା ପିଲାମାନେ। ତାହେଲେ ଲସାଗୁ କେତେ ଆସିଲା ଆମର ଏଠି? 36। ଲସାଗୁ ଆସିଲା 36। ତ 36କୁ 36ରେ ଡିଭାଇଡ଼ କଲେ 1, 1କୁ 25 ଗୁଣିଲେ 25। ମିଶାଣ 36କୁ 12 ଡିଭାଇଡ଼ କଲେ 12 ତିରିକି 36, 3 ଆସିଲା, ତ 3 25 ତିରିକି 75। ଦେନ୍ ମାଇନସ୍ 36କୁ 3 ଡିଭାଇଡ଼ କଲେ 12, ତ 12 1 12। ଓକେ, ତ 25କୁ ଯଦି ଆମେ 75 ମିଶିବା 100 ହେଲା। 100ରୁ 12 ଗଲେ କେତେ? 88। ତ 88 ବାଇ 36, 88 ବାଇ 36 ହେବ କରେକ୍ଟ ଆନ୍ସର୍। ଆକୁ ତ ଆମେ ଟିକେ କାଟିଦେବା, ତ କେତେରେ କଟୁଛି ଦେଖ ଟିକେ। ଆକୁ ଯଦି ଆମେ 4 କରି କାଟିବା, ଦେଖ, 4 କରି କାଟିଲେ 4 ଦୁଗୁଣେ 8, 4 ଦୁଗୁଣେ 8, 22 ହେଲା ଇଏ। ଆକୁ 4 କରି କାଟିଲେ 4 ନୂଆ 36, ତ 22 ବାଇ 9 ହେବ ଏଠି କରେକ୍ଟ ଆନ୍ସର୍। 22 ବାଇ 9 ହେବ ଏଠି କରେକ୍ଟ ଆନ୍ସର୍। ପରେ ଦେଖ, ଅପସନ୍ ଏ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତ ଅପସନ୍ ଡି ଯେଉଁ ଆମର 4 ଅଛି ଏଠି, ତ ଏଇଟା 22 ହେବ ହେଲା, 22 ବାଇ 9। ବୁଝିପାରୁଛ? ତ ଅପସନ୍ 4 ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ତ? ଏଇ ପ୍ରକାର କରିପାରିବ ତୁମ ଆରାମରେ। ଚલો ନେକ୍ସଟ କ୍ୱେଶ୍ଚିନ୍ କରିବା। 57, ଏଇଟା ଦେଖ, ଏଇ କ୍ୱେଶ୍ଚିନ୍ ଦେଖ। ସେ ଦେଲା ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟିଏ ଟୋପିର ମୂଲ୍ୟ ସଙ୍ଗେ ସମାନ। ମାନେ ଗୋଟେ ଯୋଡ଼ା ମୋଜା କିଣୁଛ, ସେଇଟା ଯେତେ ଟଙ୍କା, ଗୋଟେ ଟୋପିର ମୂଲ୍ୟ ମଧ୍ୟ ସେତିକି ଟଙ୍କା। ବର୍ତ୍ତମାନ ସେ ଦେଲା 5 ଯୋଡ଼ା ମୋଜାର ମୂଲ୍ୟ ଦେଇଛି 1250 ଟଙ୍କା। ହେଲେ ଗୋଟେ ଗୋଟେ କେତେ ଟଙ୍କା ପଡ଼ିବ? 1250କୁ 5ରେ ଡିଭାଇଡ଼ କରିଦେବା। ତ 5ରେ କାଟିଲେ କେତେ? 5 ଦୁଗୁଣେ 10, 5 ପଞ୍ଚା 25, 0, 250 ଟଙ୍କା ଲେଖାଏଁ ପଡ଼ିଲା। ତାମାନେ ଗୋଟେ ଯୋଡ଼ା ମୋଜା ପଡ଼ିଲା ଦାମ କେତେ? 250 ଟଙ୍କା। ତାମାନେ ଗୋଟେ ଯୋଡ଼ା ମୋଜାର ଦାମ ହେଲା 250, ତା ସହିତ ଗୋଟେ ଟୋପିର ମୂଲ୍ୟ ମଧ୍ୟ ସେଇ 250, କାହିଁକିନା ସମାନ କହିଥିଲା, ତ 250 ଲେଖା ଆସିଲା। ବର୍ତ୍ତମାନ ଦେଖ, ସେ କ'ଣ କହିଛି ନା 2 ଯୋଡ଼ା ମୋଜା ଆଉ 4ଟା ଟୋପି ମିଶିଲେ କେତେ ଟଙ୍କା ହେବ ହେଲା। ଆଚ୍ଛା, 2 ଯୋଡ଼ା ମୋଜା ହେଲେ କେତେ? ଗୋଟେ ଯୋଡ଼ା ମୋଜା ହେଉଛି 250, 2 ଯୋଡ଼ା ହେଲେ କେତେ? 500 ହେଲା କି। ଦେନ୍ 4ଟା ଟୋପି, 4ଟା, ଗୋଟେ ଗୋଟେ ଟୋପି ସେ 250, ତ 4ଟା ଟୋପି ହେଲେ କେତେ? 1000 ହେଲା। ତାପରେ 1000 ଇଏ 500 ମିଶାଇ ଦିଅ, 1500 ହେବ କରେକ୍ଟ ଆନ୍ସର୍, ଅପସନ୍ 4। କ୍ଲିୟର? ଚલો ନେକ୍ସଟ। ନେକ୍ସଟ ଦେଖ ପିଲେ, ଏଇଟା ଦେଖ। ନିମ୍ନ ଗ୍ରାଫରେ ଜଣେ ବିଦ୍ୟାର୍ଥୀଙ୍କର ବିଭିନ୍ନ ବିଷୟ ପାଇଥିବା ଅଙ୍କକୁ ଦର୍ଶାଇଥାଏ। ତାକୁ ସବୁ ବିଷୟ ମିଶି ସମୁଦାୟ କେତେ ଅଙ୍କ ମିଳିଛି ବୋଲି କହିଛି ସେ। ଦେଖ, ଏଇଟା ବୁଝ, ଏ ଗ୍ରାଫଟା ଦେଇଛି। ଓକେ, ଏଇଟା ଗୋଟେ ପିଲାଟାର ମାର୍କ ଯାହା ସବୁ ଦିଆଯାଇଛି ପିଲେ, ମାନେ ଇଂରାଜୀରେ କେତେ ମାର୍କ ଆଣିଛି ଦେଖ, ଇଂରାଜୀରେ ଅଛି, ତ ଇଂରାଜୀରେ କେତେ ମାର୍କ ଆଣିଛି? 20 ମାର୍କ। ହିନ୍ଦୀରେ ଆଣିଛି 30 ମାର୍କ, ଗଣିତରେ ଆଣିଛି 50, ବିଜ୍ଞାନରେ ଆଣିଛି 40, ସାମାଜିକ ବିଜ୍ଞାନରେ ଆଣିଛି 30। ତ ବର୍ତ୍ତମାନ ଆମେ ସବୁ ଯାକ ମାର୍କ ତାର ମିଶାଇବା। ତ ଦେଖ କେତେ ଲେଖା ଆସିଥିଲା। ଦେଖ, ଇଂରାଜୀରେ କେତେ ଆସିଛି ତାର? 20, ତ ଲେଖିଦେଉଛି ମୁଁ ଏଠି 20। ଦେନ୍ ହିନ୍ଦୀରେ କେତେ? 30, ତ 30 ଲେଖିଦେଲି। ଗଣିତରେ କେତେ? 50, ଲେଖିଦେଲି ଏଠି। ବିଜ୍ଞାନରେ କେତେ? 40, ଲେଖିଦେଲି। ସାମାଜିକ ବିଜ୍ଞାନ କେତେ? 30। ବର୍ତ୍ତମାନ ସବୁ ଯାକ ମିଶାଇ ଦେଲି ପିଲେ। ଦେଖ, 20 30 50, 50 100, ଏତି 100 ହେଇଗଲା। ଦେନ୍ 40 30 କେତେ ହେଲା? 70। ତ 170 ହେବ କରେକ୍ଟ ଆନ୍ସର୍। ତ ଅପସନ୍ ଦେଖିବା ବର୍ତ୍ତମାନ 170 କୋଉଠି ଅଛି ଦେଖ। 170 ଦେଖ ପିଲାମାନେ, ଅପସନ୍ କୋଉଠି ଅଛି? ତ ଅପସନ୍ 2 ହେଲା ବା ଅପସନ୍ ବି ଆମେ କହିପାରିବା। ତ 170 ଏଇ ଜାଗାରେ ଅଛି। ଓକେ, ତ ଏଇଟା ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ। ଏଇଟା ଦେଖ, ଏଇଟା ମଧ୍ୟ ଏଗେନ୍ ଗ୍ରାଫକୁ ନେଇକି ଆସିଲା। ନିମ୍ନ ଚିତ୍ରଲେଖରେ ଏକ ସପ୍ତାହର 5 ଦିନରେ ସେଓ ଟୋକେଇର ସଂଖ୍ୟା ଦିଆଯାଇଛି ହେଲା। ଏଇଟା ସବୁ ସୋମବାର କେତେ, ମଙ୍ଗଳବାର କେତେ, ସବୁ ବୁଧବାର ସବୁ ଦିଆଯାଇଛି। ହେଲେ ଏଇଠି ଗୋଟେ ଡାଟା କ'ଣ ଦେଇଛି ଦେଖ ପିଲେ। ଏଇ ଯେଉଁ ଗୋଟେ ଗୋଟେ ଯେଉଁ ଏଇ ଯେଉଁ ଚିତ୍ର ଭଳିଆ ଦେଇଛି, ଏଇ ଯେଉଁ ସିମ୍ବଲଟା ଦେଇଛି, ୟାର ଅର୍ଥ ହେଉଛି 10ଟା ଟୋକେଇକି ସେ ବୁଝାଉଛି।
ହେଲା, ମାନେ ଗୋଟେ ଗୋଟେ ସିମ୍ବଲ ଯେଉଁ ଦେଇଛି ଏଠି, ଏଇଟା ହେଉଛି 10ଟା ଲେଖେ, ବୁଝୁଛ? ତା ମାନେ ସୋମବାର ଦିନ କେତେ ଟୋକେଇ ବିକ୍ରି ହେଇଛି? 10, 10, 10, 30ଟା। ସେମିତି ମଙ୍ଗଳବାର ଦିନ 10, 10, 10, 10, 10, 50ଟା, ଏମିତି ସବୁ ହେଇଛି ଆଉ। ଓକେ, ସେମିତି ବୁଧବାର ଦିନ 10, 10, 10, 10, 40ଟା। ଗୁରୁବାର ଦିନ 10, 10, 20ଟା। ଶୁକ୍ରବାର ଦିନ 1, 2, 3, 4, 5, 6, 7, 70ଟା, ଏମିତି ଅଛି ଆଉ। ହେଲା, ହେଲେ ବର୍ତ୍ତମାନ ସେ କ'ଣ ଦେଇଛି ଦେଖ। ସେ କହିଛି ଯଦି ତାଙ୍କ ପାଖରେ 140ଟି ଟୋକେଇ ବଳି ପଡ଼ିଛି, ତେବେ ତାଙ୍କ ନିକଟରେ ପ୍ରଥମେ କେତେ ଟୋକେଇ ଥିଲା? ଆଚ୍ଛା, ବର୍ତ୍ତମାନ କ'ଣ କରିବା? ସବୁ ଯାକ ବାହାର କରିଦେବା, କେତେ ହେଉଛି ଦେଖିଦିଆ। ହେଲା, ସବୁ ଯାକ ବାହାର କରିଦେବା, ମିଶାଇ ଦିଅ, ଦେଖ କେତେ ହେଉଛି। ସବୁ ଯାକ ମିଶାଇଲେ କେତେ ହେବ ଦେଖ। ଦେଖ, ଏଇଟା ଆମର ସୋମବାର ଦିନ କେତେ ଆସିଥିଲା? 30ଟା। ସୋମବାର ଦିନ ଆସିଥିଲା 30ଟା, ମିଶାଇ ଦିଅ ତ 30, ଇଏ 50, 80 ହେଲା। 80ରେ 40 ମିଶିଲା, କେତେ ହେଲା? 120। 120ରେ 20 ମିଶିଲା 140। 140ରେ 70 ମିଶାଇ ଦିଅ, ତାହେଲେ କେତେ? 210 ହେଲା। ତାମାନେ 210ଟା ତାଙ୍କର ବିକ୍ରି ହେଇଛି। କେତେଟା ବିକ୍ରି ହେଇଛି? 210ଟା ବିକ୍ରି ହେଇଛି। ତା ସହିତ ପୁଣି 140ଟା ଏବେ ବଳିକିରି ଅଛି। ତାହେଲେ 210ରେ 140 ମିଶାଇ ଦେଉନ, କେତେ ହେବ? 0 4 1 5, 2 3, 350। ତାମାନେ 350ଟା ପ୍ରଥମେ ତାଙ୍କ ନିକଟରେ ଥିଲା। ତ ଅପସନ୍ 3 ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ନା ସମସ୍ତେ? ହେଲା, ତାମାନେ ଆରମ୍ଭରୁ 350ଟା ଥିଲା ଆଉ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ କରିବା 60 ନମ୍ବର କ୍ୱେଶ୍ଚିନ୍। ଏଥିମଧ୍ୟରୁ କେଉଁ ନିକିତିର ଉଭୟ ପାର୍ଶ୍ୱ ସମାନ ଅଛି ବୋଲି ବୋଲା। କେଉଁଟା ସମାନ ଅଛି ଦେଖିବା ଆମେ। ଦେଖ, ଏଇଟା ଆମେ କେମିତି କରିବା? ଦେଖ, ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଉଭୟ ପଟ ସମାନ ରହିବ ବୋଲି କହିଛି। ଆଉ ଦେଖ, ଫାର୍ଷ୍ଟଟା ଦେଖ, ଫାର୍ଷ୍ଟ ଦେଖ କ'ଣ କହିଛି। 100କୁ 10ରେ ଗୁଣିଦେଲା, କେତେ ଲାଗି? 1000 ହେଇଲା। ଏପଟେ ଦେଖ, 10କୁ 10ରେ ଗୁଣିଲା, କେତେ? 100 ହେଲା। ତାପରେ ଏଇଟା କ'ଣ ସମାନ ହେଲା କି? ତାପରେ ଏଇଟା ଭୁଲ ହେଲା। ତାପରେ ନେକ୍ସଟ ଆମେ ଦେଖିବା, ଏଇଟା ଦେଖ, ଏଠି ସେ କ'ଣ କହିଛି? 1000କୁ 10ରେ ଡିଭାଇଡ଼ କଲା, ଏଇ କେତେ ହେଲା? 100 ଆସିଲା। 1000କୁ 10 ଡିଭାଇଡ଼ କଲେ ଗୋଟେ ଶୂନ ଗୋଟେ ଶୂନ କଟିଦିନା, 100 ରହିବ ଇଏ। ଆଉ ଏପଟରେ ଦେଖ, 50କୁ 50 ମିଶିଲା, ଇଏ ମଧ୍ୟ 100 ହେଲା। ତ ଏଇଟା ହିଁ ସମାନ ହେଉଛି, ଅପସନ୍ 2 ହେବ କରେକ୍ଟ ଆନ୍ସର୍। ବାକି ଗୁଡ଼ା କୋଉଟା ବି ହେବେନି, ତଥାପି ଚେକ୍ କରିଦେବା। ଦେଖ ତ, 60କୁ 2ରେ ଗୁଣିଲେ ଇଏ କେତେ? 120। 100ରୁ 2 ଗଲେ 98। ତ ଏଇଟା ସମାନ ହେଲା କି? ତ ଇଏ ହେଉନି। ସେମିତି ଦେଖ, ଏଇଟା ଦେଖ, ଲାଷ୍ଟ ଅପସନ୍ଟା ଦେଖ, 20କୁ 20 ଗୁଣିଲେ କେତେ? 2 ଦୁଗୁଣେ 4, 400। ଏପଟା 4 ପଞ୍ଚା 20, 200। ଏଇଟା ହେଲା କି କ'ଣ ସମାନ? ଇଏ ମଧ୍ୟ ହେଉନି। ତାମାନେ ଆମର କରେକ୍ଟ ଆନ୍ସର୍ ହେଲା ଏଇଟା, ହେଲା, ଅପସନ୍ 2 ହେବ ଏଇଠି କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ହେଲା, ବା ସରିଗଲା ପିଲାମାନେ। ହେଲା, ଯେଉଁ 10ଟା କ୍ୱେଶ୍ଚିନ୍ ମୁଁ କହିଥିଲି, 51ରୁ 60 ପର୍ଯ୍ୟନ୍ତ କରିଦେଲି। ବାକି ଏ 2ଟା କ୍ୱେଶ୍ଚିନ୍ ଅଛି ତୁମ ପାଇଁ। ହେଲା, ଏଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତଥାପି ଏଇ 61ଟା ଟିକେ କହିଦେଉଛି, କାହିଁକିନା କିଛି ପିଲାଙ୍କୁ କନଫ୍ୟୁଜ୍ ଲାଗିପାରେ। 62ଟା ତୁମ ପାଇଁ କମେଣ୍ଟ ଅଛି, ଏଇଟା କମେଣ୍ଟ କର। 61ଟା ଦେଖ, ମୁଁ କହିଦେଉଛି ଟିକେ। ଏ ଓ ବି ଦୁଇଟି ପାତ୍ରରେ ଯଥାକ୍ରମେ 145 ଲିଟର ଆଉ 116 ଲିଟର କ୍ଷୀର ଅଛି। ହେଲା, ବୁଝିପାରୁଛ ନା? ଦୁଇଟା ପାତ୍ରରେ ଅଛି ପିଲେ। ଏଇଟା ହେଉଛି ଗୋଟେ ପାତ୍ର, ହେଲା, ଏଇଟା ହେଉଛି ପାତ୍ର ଏ, ଏଇଟା ହେଉଛି ଏଇଟା ପାତ୍ର ବି, ଆଉ ଗୋଟେ ପାତ୍ର ଅଛି, ଦୁଇଟା ପାତ୍ର। ଗୋଟାଏ ରହୁଛି କେତେ? 145 ଲିଟର, ଆଉ ଗୋଟାଏ ରହୁଛି 116 ଲିଟର। ବର୍ତ୍ତମାନ ସେ କହୁଛି ସେଇ ବଡ଼ ପାତ୍ରଟି ଆୟତନ କେତେ ହେବ, ଯାହାଦ୍ୱାରା କି ଦୁଇ ପାତ୍ରର କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ମାପି ହେଇପାରିବ। ତାମାନେ ଗୋଟେ ପାତ୍ର ବି ବାହାର କରାହେବ ମାପିବା ପାଇଁ, ଗୋଟେ ଜଗ୍ କଢ଼ାହେବ, ଗୋଟେ ଜଗ୍ ମାପିବା ପାଇଁ। ହେଲା, ତ ସେଇ ଯେଉଁ ଜଗ୍ଟାର ବା ସେଇ ଯେଉଁ ପାତ୍ରଟାର ଆୟତନ କେତେ ହେଇଥିବ, ମାନେ ସେଇ ଜଗ୍ରେ କେତେ ଲିଟର କ୍ଷୀର ରହିପାରୁଥିବ, ଯାହାଦ୍ୱାରା କି ଏମିତି ଗୋଟେ ଜଗ୍ ନେବ ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଆମେ ଏ 145 ଲିଟର ଆଉ 116 ଲିଟରକୁ ଆମେ ମାପି ପାରୁଥିବା। ବୁଝିପାରୁଛ ନା କୋଶ୍ଚିନ୍ଟା ବୁଝ। ହେଲେ ଏଇଭଳିଆ କୋଶ୍ଚିନ୍ ଆସିଲା ମାନେ ତମେ କ'ଣ କରିବ ପିଲେ ନା, ଏ ଦୁଇଟା ସଂଖ୍ୟା ଯେଉଁ ଦେଇଛି, ଏ ଦୁଇଟା ସଂଖ୍ୟାର ଗସାଗୁ କାଢ଼ିବ। ଗସାଗୁ, ଲସାଗୁ ନୁହଁ, ଗସାଗୁ କାଢ଼ିବ। ହେଲା, କେମିତି କାଢ଼ି ଦେଖ। 145କୁ 116 ଗସାଗୁ କେତେ ବାହାରିବ ଦେଖ, କେଉଁ ସଂଖ୍ୟା ଛିଡ଼ୁଛି ଦେଖ ଇଏ। ହେଲା, ଏଇଠି ତମେ ଯଦି ଟିକେ ଭଲ ଭାବରେ ଦେଖିବ ପିଲେ, 29 ପଣିକିଆ ଏଠି ଛିଡ଼ୁଛି। 29 ପଣିକିଆ ତମେ ତ ଜାଣିନ। ତାହେଲେ ଦେଖ, ଏଠି କ'ଣ କରିବ? 29କୁ 145 କେମିତି ଦେବ? ହେଲା, ଏଇଟା 29କୁ ଆମକୁ କ'ଣ କରିବାକୁ ପଡ଼ିବ ଏଠି ନା ହରଣ କରିଦେବା। 145କୁ କାହାକୁ 29 ଦେଖିବ, 29କୁ 5ରେ ଗୁଣିଲେ ଏଇଟା 145, ତାମାନେ ଇଏ 5 ଆସିଲା। ତାପରେ ଏଇଟା 4 ଆସିବ। ହେଲା, ତାମାନେ ଏଠି ଗସାଗୁ ତାହେଲେ କେତେ ଆସିଲା? ଲସାଗୁ ଆସିଥିଲା ଆମେ ସବୁ ଜାଗା ଗୁଣିଥାନ୍ତେ ଏଠି। ଗସାଗୁ ମାନେ ଏଠି 29 ହିଁ ହେବ କରେକ୍ଟ ଆନ୍ସର୍, 29 ହେବ। ତାମାନେ ଏମିତି ଗୋଟେ ଆମେ ଜଗ୍ ନେବା ଯେଉଁଟାକି ଆୟତନ କେତେ ହେଉଥିବ? 29 ହେଉଥିବ। ମାନେ 29 ଲିଟର ଥରକେ ମାପିଲେ 29 ଲିଟର ହେଉଥିବ, ତାଇ ରହୁଥିବ, 29 ଲିଟର କ୍ଷୀର ରହୁଥିବ ତାଇରେ। ବୁଝିପାରୁଛ ନା ନାଇଁ? ଓକେ, ଯାହାଦ୍ୱାରା କି ସେଇ ଯଦି ପାତ୍ରଟା ଆମେ ନେବା ବା ସେଇ ଯେଉଁ ଜଗ୍ଟା ନେବା, ତାହେଲେ ଏ ଯେଉଁ 145 ଲିଟର ଯେଉଁଥିରେ ଅଛି ସେଇଟା 5 ଥରରେ ହେଇଯିବ, ଆଉ 116 ଲିଟର ଯେଉଁଥିରେ ଅଛି ସେଇଟା 4 ଥର ହେଇଯିବ। ମାନେ ମାପିଦେଲେ କେତେ, ଏଇଟା 5 ଥର ସରିଯାଉଥିବ ଇଏ, ହେଲା, ଆଉ ଏଇଟା 4 ଥର ସରିଯିବ ଆଉ। ବୁଝୁଛ ନା ନାଇଁ? ତ ଏମିତି ହିଁ କୋଶ୍ଚିନ୍ଟା ଦେଇଛି। ତ ଏଇଭଳିଆ କୋଶ୍ଚିନ୍ ଆସିଲା ମାନେ ତୁମେ ସଙ୍ଗେ ସଙ୍ଗେ ଆର ଗସାଗୁ ବାହାର କରିଦେବ। ହେଲା, ଠିକ୍ ଅଛି।
ଚलो ନେକ୍ସଟ ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ତୁମ ପାଇଁ କମେଣ୍ଟ ମାର୍କ ରହିଲା। ଏଇଟା ସିମ୍ପଲ୍ ଅଛି। ୟାର ଲସାଗୁ କେତେ ବୋଲି ସେ ପଚାରିଛି, LCM କେତେ ବୋଲି ପଚାରିଛି। ତ ଏଇଟା କମେଣ୍ଟ ନିହାତି କର, ଜଣାଇ ଦିଅ। ଓକେ, ୟା ପରେ ମୁଁ ପାର୍ଟ 2 ଆଣିବି। ଏମିତି ଆମର କଣ୍ଟିନ୍ୟୁ ସିରିଜ୍ ଚାଲିବ, ଯେଉଁଟାକି ଆମେ ଇମ୍ପୋର୍ଟାଣ୍ଟ 10ଟା ଲେଖା କ୍ୱେଶ୍ଚିନ୍ ଡିସ୍କସନ୍ କରୁଥିବା। ଆଉ ମନେ ରଖ ପିଲାମାନେ, ମୁଁ ଏମିତି କ୍ୱେଶ୍ଚିନ୍ ଆଣିକି ଦେବି ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ହିଁ ରହିବ। ବଛା ବଛା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମୁଁ ଆନାଲିସିସ୍ କରିବି, ଆଲତୁ ଫାଲତୁ କ୍ୱେଶ୍ଚିନ୍ ଦେବି ନାହିଁ। ଏମିତି କ୍ୱେଶ୍ଚିନ୍ ଦେବି ଯେଉଁଟାକି ସିଲେକ୍ଟିଭ୍ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ ଆସିଲା ଭଳିଆ ଚାନ୍ସ ରହିବ, ସେଇଭଳିଆ କ୍ୱେଶ୍ଚିନ୍ ହିଁ ଦେବି। ତେଣୁକରି ଭିଡ଼ିଓକୁ ପୁରାପୁରି କମ୍ପ୍ଲିଟଲି ଦେଖୁଥିବ, ହେଲା। ଆଉ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟା ସେୟାର ବି କରିବ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ରନିଂ, କିପ୍ ରନିଂ, ଧନ୍ୟବାଦ।